ନମସ୍କାର ଦର୍ଶକ ବନ୍ଧୁ, ମୋର ସମ୍ବଲପୁରୀ ନ୍ୟୁଜ୍ରୁ ଆପଣମାନଙ୍କୁ ବହୁତରୁ ବହୁତ ସ୍ୱାଗତ କରୁଛି। ଦେଖନ୍ତୁ, ଆଜିର ଭିଡ଼ିଓ ମାଧ୍ୟମରେ ଆପଣମାନେ ଜାଣିପାରିବେ କି ସିଏମ୍ କିଷାନର ପଇସା କେବେ ମିଳିବ, କାହାକୁ ମିଳିବ। ଦେଖନ୍ତୁ, ପରବର୍ତ୍ତୀ କିସ୍ତି ଯେଉଁଟା ଆସିବାକୁ ଯାଉଛି ସିଏମ୍ କିଷାନର, ଦେଖନ୍ତୁ କେଉଁମାନଙ୍କୁ ମିଳିବ, କାହାକୁ ମିଳିବ। ଟିକେ ମନ ଧ୍ୟାନ ଦେଇକରି ଭିଡ଼ିଓ ଦେଖନ୍ତୁ। ଭିଡ଼ିଓ ମାଧ୍ୟମରେ ଜାଣିପାରିବେ କି କାହାକୁ କେତେ ଟଙ୍କା ମିଳିବ ନାହିଁ। ଦେଖନ୍ତୁ, ଏଇ ଅଗଷ୍ଟ ମାସ 28 ତାରିଖରେ ନୂଆଖାଇ ଉପଲକ୍ଷରେ ଆପଣଙ୍କୁ ପରବର୍ତ୍ତୀ କିସ୍ତି ଯେଉଁଟା ସିଏମ୍ କିଷାନର ପଇସା ମିଳିବାକୁ ଯାଉଛି, ସରକାର ଘୋଷଣା କରିଦେଇଛନ୍ତି। ମୋହନ ଚରଣ ମାଝୀ ସରକାର ଘୋଷଣା କରିଦେଇଛନ୍ତି। ଡେଟ୍ଟା ରିଲିଜ୍ ହେଇଯାଇଛି 28 ତାରିଖ ଦିନ। ଦେଖ, ସମୟ କେତେଟା ସମୟରେ ଆସିବ ସେଇଟା ଏ ପର୍ଯ୍ୟନ୍ତ ଘୋଷଣା ହେଇନି। ଦେଖନ୍ତୁ, 28 ତାରିଖ ତ ପକ୍କା ଆସିବ। ଦେଖନ୍ତୁ, ଆପଣଙ୍କୁ ହସି ହସି ପଇସା ପାଇବେ ନୂଆଖାଇରେ। ନୂଆଖାଇ କରି ହସି ହସି ଆପଣମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପଇସା କ୍ରେଡ଼ିଟ୍ ହେଇଯିବ। ଦେଖନ୍ତୁ, ଆପଣ ଏତେ ଖୁସି ହେଇଯିବେ। ଖୁସିର ଦିନରେ ଖୁସି ଆଉ ଗୋଟେ ଖୁସି ଭରି ଦେଉଛନ୍ତି ସରକାର। ଦେଖନ୍ତୁ, ନୂଆଖାଇରେ ଆପଣଙ୍କୁ ନୂଆଖାଇ ଉପଲକ୍ଷରେ ଆପଣଙ୍କୁ ସିଏମ୍ କିଷାନର 2000 ଟଙ୍କା ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସରକାର ଦେଉଛନ୍ତି। ଆପଣମାନେ ଦେଖିପାରୁଥିବେ ଭିଡ଼ିଓ ମାଧ୍ୟମରେ। ଦେଖନ୍ତୁ, ସରକାରଟା ଘୋଷଣା କରିଦେଇଛନ୍ତି। ଦେଖନ୍ତୁ, କେଉଁ ଚାଷୀକୁ କେତେ ଟଙ୍କା ମିଳିବ, କାହାକୁ କେତେ ଟଙ୍କା ମିଳିବ, ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନେ ଜାଣିପାରିବେ। ଦେଖନ୍ତୁ, ଆପଣମାନଙ୍କୁ ଏଇ ପରବର୍ତ୍ତୀ କିସ୍ତିଟା ଯେଉଁଟା ଆସିବାର ଅଛି 28 ତାରିଖରେ ନୂଆଖାଇ ଦିନରେ, ଦେଖନ୍ତୁ, ଆପଣଙ୍କୁ ବହୁତ ବହୁତ ବହୁତରୁ ବହୁତ ଧନ୍ୟବାଦ ଦିଆଯାଉଛି। ଦେଖନ୍ତୁ, ଏହି ନୂଆଖାଇ 28 ତାରିଖରେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆସିବାକୁ ଯାଉଛି ସିଏମ୍ କିଷାନର ପରବର୍ତ୍ତୀ କିସ୍ତି ଯେଉଁଟା 2000 ଟଙ୍କା। ଦେଖନ୍ତୁ, ଆପଣଙ୍କ ଯଦି ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ନାହିଁ, ଆଧାର ଲିଙ୍କ ନାହିଁ, KYC ନାହିଁ, ତ ଆପଣମାନେ ସିଧାସଳଖ ଯାଇ ଆପଣମାନେ ଡେରି ନାଇଁ କରି ଆପଣ ଶୀଘ୍ର ଯାଇ କରିନିଅନ୍ତୁ KYC, NPC। ଦେଖନ୍ତୁ, DBT link ଏଇଟା ମାନେ କରିନିଅନ୍ତୁ ଆପଣମାନେ। ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆସିବାକୁ ଯାଉଛି, ଆଉ ଅଳ୍ପ ଦିନ ଅଛି। ଦେଖନ୍ତୁ, ଆଉ କିଛି ଦିନ ପରେ ଆପଣଙ୍କ ଆକାଉଣ୍ଟକୁ ଆସିବାକୁ ଯାଉଛି। ଦେଖନ୍ତୁ, ନୂଆଖାଇ ଦିନରେ ନୂଆ ଖାଇଥିବେ, ଆପଣଙ୍କ ପାଖରୁ ବହୁତ ଖୁସି ଖବର ଆପଣଙ୍କ ପାଖକୁ ପହଞ୍ଚୁଛି। ଦେଖନ୍ତୁ, ଆପଣମାନେ ଯଦି ଭିଡ଼ିଓ ମାଧ୍ୟମରେ ଜାଣିପାରିବେ ତ ଆପଣମାନେ ଦେଖନ୍ତୁ, ଏଇ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଜଣାଇ ଦେଉଛୁ ଯେ ନୂଆଖାଇ ଦିନରେ କେତେ ସମୟରେ ଆସିବ ପଇସା। ତ ଏପର୍ଯ୍ୟନ୍ତ ସରକାର ଘୋଷଣା କରିନେଇ। ଦେଖନ୍ତୁ, ନୂଆଖାଇ ଦିନରେ ପଇସା ଆସିବ 28 ତାରିଖରେ, ସେଇଟା ରିଲିଜ୍ କରିଦେଇଛନ୍ତି। ଦେଖନ୍ତୁ, ଆପଣମାନେ ଯଦି ମାଧ୍ୟମରେ ଏଇ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଯଦି ଟାଇମ୍ର ଜାଣିବାର ଅଛି, ତ ଯେତେବେଳେ ଆପଣଙ୍କୁ ଆମ ପାଖକୁ ଯେତେବେଳେ ମେସେଜଟା ଆସିଯିବ, ଆପଣଙ୍କ ପାଖକୁ ଆଉ ଗୋଟେ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଜଣାଇଦେବୁ ଯେ କେତେ ସମୟରେ ଆପଣଙ୍କୁ ମିଳିବ ସିଏମ୍ କିଷାନର ପଇସା। ଦେଖନ୍ତୁ, ଆହୁରି ଖୁସି ହେଇଯିବ ଆପଣଙ୍କୁ ଟାଇମ୍ ଜଣାପଡ଼ିଲେ, ଜାଣିପାରିଲେ। ଦେଖନ୍ତୁ, ଆପଣ ସେଇ ହିସାବରେ ଆପଣଙ୍କୁ ପଇସା କେଉଁ କାମରେ ଲଗାଇବେ। ଦେଖନ୍ତୁ, ନୂଆଖାଇ ଦିନରେ ଆସିବ, ଆପଣଙ୍କୁ କେମିତି ଲାଗିବ? ଆପଣମାନେ ଭିଡ଼ିଓ ଯଦି ଭଲ ଲାଗିଥିଲେ ଆପଣମାନେ ଦେଖନ୍ତୁ, କମେଣ୍ଟ ଆଉ ସେୟାର କରିନିଅନ୍ତୁ। ଆପଣମାନେ ଯଦି ଭଲ ଲାଗିଛି ଭିଡ଼ିଓ, ଆପଣମାନେ ବହୁତ ଜଲ୍ଦି ଆପଣଙ୍କ ଆକାଉଣ୍ଟକୁ ପରବର୍ତ୍ତୀ କିସ୍ତି ଯେଉଁଟା ବ୍ୟାଙ୍କ ଆକାଉଣ୍ଟକୁ ଆସିବାକୁ ଯାଉଛି 2000 ଟଙ୍କା। ଆପଣମାନେ ଦେଖନ୍ତୁ, କାହାକୁ ସିଏମ୍ କିଷାନର ଆପଣଙ୍କୁ ଉପଲକ୍ଷରେ ଆସିବାକୁ ଯାଉଛି ପରବର୍ତ୍ତୀ କିସ୍ତି ଯେଉଁଟା 2000 ଟଙ୍କା। ଦେଖନ୍ତୁ, 2000 ଟଙ୍କା ମିଳିବାକୁ ଯାଉଛି। ଗୁରୁବାର ଦିନରେ ଆପଣଙ୍କୁ ମିଳିବାକୁ ଯାଉଛି ସିଏମ୍ କିଷାନର 2000 ଟଙ୍କା। ଦେଖନ୍ତୁ, ଯେଉଁମାନେ ଆବେଦନ କରିଛନ୍ତି ନୂଆ ହେଇ, ସେମାନଙ୍କୁ ବି ମିଳିବାକୁ ଯାଉଛି ପଇସା। ଦେଖନ୍ତୁ, ସେମାନଙ୍କୁ ବି ଦେଖନ୍ତୁ, ସରକାର ସିଏମ୍ କିଷାନର ଯେଉଁଟା ବରଷକୁ ଦୁଇଥର ଦିଅନ୍ତି 4000 ଟଙ୍କା, ବରଷକୁ ଦୁଇଥର ଦୁଇ।
କିସ୍ତିରେ 4000 ଟଙ୍କା ଦିଅନ୍ତି। ଗୋଟେ କିସ୍ତି ହେଉଛି ଅକ୍ଷୟ ତୃତୀୟାରେ ଦିଆଯାଉଛି 2000 ଟଙ୍କା, ଆଉ ଗୋଟେ କିସ୍ତି ଯେଉଁଟା ସେଇଟା ଦିଆଯାଉଛି ନୂଆଖାଇ ଉପଲକ୍ଷରେ, ନୂଆଖାଇ ଦିନରେ ଅବସରରେ ଦିଆଯାଉଛି। ଦେଖୁଥିବେ, ଭିଡ଼ିଓ ମାଧ୍ୟମରେ ଆପଣ ଜାଣିପାରୁଛନ୍ତି। ଆପଣମାନେ ଘରେ ବସି ଥାଇ ଆପଣଙ୍କ ପାଖକୁ ଏମିତି ଅପଡ଼େଟ୍ ଆସୁଛି। ଦେଖନ୍ତୁ, ଭିଡ଼ିଓ ମାଧ୍ୟମରେ ଆପଣ ଜାଣିପାରୁଥିବେ କି ଆପଣଙ୍କ ଆକାଉଣ୍ଟକୁ କେବେ ଆସିବ ସିଏମ୍ କିଷାନର ପଇସା। ଦେଖନ୍ତୁ, ଆପଣ ବସିଥାଇ ଆପଣ ଦେଖିପାରୁଛନ୍ତି, ଜାଣିପାରୁଛନ୍ତି, ଆପଣମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆସିବାକୁ ଯାଉଛି ସିଏମ୍ କିଷାନର ଗୁରୁବାର ଦିନ 2000 ଟଙ୍କା। ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଖଡ଼ାଚ ଖଡ଼ାଚ କରି ଆସିବ 2000 ଟଙ୍କା। ଦେଖନ୍ତୁ, ଆପଣଙ୍କ ମୋବାଇଲକୁ ମେସେଜ ଆସିବ, ଆପଣ ଆଉ ଖୁସି ହେଇଯିବେ। ଦେଖନ୍ତୁ, ଆପଣଙ୍କ ମେସେଜକୁ ଯେତେବେଳେ 2000 ସିଏମ୍ କିଷାନର ଯେତେବେଳେ ପଇସା ଆସିଯିବ, କ୍ରେଡ଼ିଟ୍ ହେଇଯିବ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ, ଆପଣମାନେ କେତେ ଖୁସି ହେଇଯିବେ ଯେ। ଦେଖନ୍ତୁ, ଆପଣମାନେ ଜାଣୁଥିବେ କି ଆପଣ କେମିତି କଲେ କାହାକୁ, କେଉଁ ଚାଷୀକୁ କେତେ ଟଙ୍କା ମିଳିବ। ଦେଖନ୍ତୁ, ଏଇ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଜଣାଇଦେବୁ। ଆପଣମାନେ ଦେଖନ୍ତୁ, ଭୂମିହୀନ ପରିବାରକୁ ମିଳିବାକୁ ଯାଉଛି ବି ପଇସା, ଆଉ ଚାଷୀ, କ୍ଷୁଦ୍ର ନାମ ଚାଷୀକୁ ବି ମିଳିବାକୁ ଯାଉଛି ପଇସା। ତ ଦେଖନ୍ତୁ, ଯେଉଁମାନେ ନୂଆ ହେଇ ଆପ୍ଲାଏ କରିଛନ୍ତି, ସେମାନଙ୍କୁ ବି ମିଳିବାକୁ ଯାଉଛି ଏଇ ପରବର୍ତ୍ତୀ କିସ୍ତି ପଇସା। ଯଦି ଏଲିଜିବଲ୍ ଅଛନ୍ତି, ଷ୍ଟାଟସ୍ଟା କମ୍ପ୍ଲିଟ୍ ହେଇଯାଇଛି, ତ ସେମାନଙ୍କୁ ବି ମିଳିବାକୁ ଯାଉଛି ସିଏମ୍ କିଷାନର 2000 ଟଙ୍କା ପରବର୍ତ୍ତୀ କିସ୍ତି, ଯେଉଁଟା ସିଏମ୍ କିଷାନ ପୋର୍ଟାଲରେ ଆପଣମାନେ ଯଦି ପଞ୍ଜୀକୃତ କରିଛନ୍ତି, ତ ନୂଆ ହେଇ ଆବେଦନ କରିଛନ୍ତି, ସେମାନଙ୍କୁ ବି ମିଳିବାକୁ ଯାଉଛି। ଦେଖନ୍ତୁ, ଅଗର ଆପଣମାନେ ଯଦି ଆପ୍ଲାଏ କରିଛନ୍ତି, ଏଇଠି ଦେଖନ୍ତୁ, ସାଇଡ଼୍ରେ ଲେଖା ହେଇଛି ସ୍ଥିତି ଯାଞ୍ଚ କରି। ସେଇଠି ଆପଣମାନେ ଷ୍ଟାଟସ୍ ଚେକ୍ କରିପାରିବେ। ଆପଣଙ୍କୁ ଗୋଟେ ଟୋକନ୍ ନମ୍ବର ଦିଆହେଇଥିବ ଆବେଦନ କଲାବେଳେ, ନା ତ ଆଧାର ନମ୍ବର ଦେଇ, ନା ତ ଟୋକନ୍ ନମ୍ବର ଦେଇ ଆପଣ ପଞ୍ଜୀକୃତ କରିପାରିବେ। ସେଠି ଆଧାର ନମ୍ବର ଟାଇପ୍ କରି କରି, ନା ତ ଆପଣଙ୍କୁ ବ୍ୟାଙ୍କ ଟୋକନ୍ ନମ୍ବର ଦେଇ ସେଇଠି ଆପଣ ଶୋ କରିପାରିବେ, ଆପଣ ଷ୍ଟାଟସ୍ ଚେକ୍ କରିପାରିବେ। ଆପଣ ଯଦି ନୂଆ ହେଇ ଆବେଦନ କରିଛନ୍ତି, ଆପଣ ଜାଣିଯିବେ କି ଆମେ ପାଇମୁ କି ନି ପାଇମୁ ବୋଲି ଆପଣ ଜାଣିଯିବେ। ଶୀଘ୍ର ଯାଇ କରିନିଅନ୍ତୁ ଆପଣଙ୍କ ନିଜ ମୋବାଇଲରେ। ଦେଖନ୍ତୁ, ଏଠି ଲେଖା ହେଇଛି ସାଫ ସାଫ, ସିଏମ୍ କିଷାନରେ 2000 ଟଙ୍କା, ବରଷକୁ 4000 ଟଙ୍କା ସିଏମ୍ କିଷାନର। ଦେଖନ୍ତୁ, ଆପଣମାନେ ଯଦି ସିଏମ୍ କିଷାନର ଯୋଗ୍ୟତା ମାନନ୍ତ, ତ ଆପଣଙ୍କୁ ମିଳିବାକୁ ଯାଉଛି ପରବର୍ତ୍ତୀ କିସ୍ତି 2000 ଟଙ୍କା। ଯେଉଁମାନେ ପାଇଛନ୍ତି ନୂଆ ଅକ୍ଷୟ ତୃତୀୟାରେ 2000 ଟଙ୍କା, ଦେଖନ୍ତୁ, ସେଇମାନଙ୍କୁ ଫିର୍ ମିଳିବାକୁ ଯାଉଛି ଆଉ 2000 ଟଙ୍କା। ଏଇ ଅଳ୍ପ ଦିନ ଭିତରେ ଆପଣଙ୍କୁ ମିଳିବାକୁ ଯାଉଛି, ଆଉ ବେଶୀ ଦିନ ନାହିଁ ନ। ଦେଖନ୍ତୁ, ଆଜି ହେଲା 21 ତାରିଖ। ଦେଖନ୍ତୁ, ଆପଣମାନଙ୍କୁ ମିଳିବାକୁ ଯାଉଛି ଆଉ କିଛି ଦିନ ପରେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆସିବାକୁ ଯାଉଛି ସିଏମ୍ କିଷାନର 2000 ଟଙ୍କା ପରବର୍ତ୍ତୀ କିସ୍ତି ଯେଉଁଟା। ଦେଖନ୍ତୁ, ସରକାର ତ ଘୋଷଣା କରିଦେଇଛନ୍ତି, ଯେଉଁଟା ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ସରକାର ଘୋଷଣା କରିଦେଇଛନ୍ତି। ଆପଣଙ୍କୁ ଦେଖନ୍ତୁ, ମିଳିବାକୁ ଯାଉଛି ସିଏମ୍ କିଷାନର 2000 ଟଙ୍କା। ଦେଖନ୍ତୁ, ଅଗର ଯେଉଁମାନେ ବି, ଯେଉଁ ହିତାଧିକାରୀ ସିଏମ୍ କିଷାନରେ ଅକ୍ଷୟ ତୃତୀୟାରେ ପହିଲା ହିଁ ପାଇଛନ୍ତି, ଏଇ ନୂଆଖାଇରେ ଯେଉଁମାନେ ପାଇବେ, ସେମାନଙ୍କୁ ପିଏମ୍ କିଷାନରେ ଟ୍ରାନ୍ସଫର୍ କରିବାକୁ ଘୋଷଣା ଚାଲିଛି। ଦେଖନ୍ତୁ, ପିଏମ୍ କିଷାନର ଯୋଗ୍ୟତା ବି ହେଇପାରିବେ, ସେଇମାନଙ୍କ ପାଇଁ ଆଉ ବଡ଼ ଖୁସି ଖବର ଆସିଯାଇଛି। ଦେଖନ୍ତୁ, ଏଇ ଭିଡ଼ିଓ ମାଧ୍ୟମରେ ଆପଣ ଜାଣିପାରିବେ କି ଯଦି 2 ନମ୍ବର କିସ୍ତି ସିଏମ୍ କିଷାନର ପାଇଯାଇଛନ୍ତି ଯେଉଁମାନେ, ସେମାନଙ୍କୁ ପିଏମ୍ କିଷାନର ମିଳିବାକୁ ଯାଉଛି।